ଗାଇସ୍, ଟିକେ କମେଣ୍ଟ କରିକି ନିହାତି କହିବେ ଆମ ଯୋଉଠି କେମିତି ଲାଗୁଛି, ପ୍ରକୃତରେ ଭଲ ଲାଗୁଛି? ଯଦି ଭଲ ନ ଲାଗିବ ତାହେଲେ ଏକ୍ସଚେଞ୍ଜ କରିଦେବି। ଗରମ ଲାଗୁଛି ବି। ତ ହ୍ୟାଲୋ ଗାଇଜ୍, ସ୍ୱାଗତ କରୁଛି ଆଉ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଗାଇଜ୍, ଇଏ ଦେଖିପାରୁଥିବ ମୁଁ ଗାଙ୍ଗଲା ଧରିଛି ଆଉ ମାନେ ମା ମହୁଲ କୁଢ଼େଇତେ ଯାଇଛି। ଏଇଲା ପାଖାପାଖି 11:30ରୁ ପାରେଇଲା, ହେଲେ ବି ସିଏ ଆସିନି। ଏଇ ଲାଗିରୁ ବି ମାନେ ଖାଇବି ନାହିଁ, କିଛି ନାହିଁ। ତାପରେ ମୋତେ ମାନେ ଏଇ ବଡ଼ାପା କହିଲେ ଯାଇକି, ବଡ଼ାପା ଇଆଡ଼େ ଏଇ ବିଲ ଆଡ଼େ ଆସିଥିଲେ ନା, ମା ଯାଇ କହିଲେ ବୋଧେ ଯେ ପଠେଇଦେବୁ ଟିକେ। ତାପରେ ମୋତେ ବଡ଼ାପା କହିଲେ ଯେ ଆଉ ଯା ଟିକେ ଗୋଟେ ଗାଙ୍ଗଲା ନେଇକି, ତୋର ମା କହିଛନ୍। ତାପରେ ଏଇଲା ଯାଉଛି। ଏଇଟା ମା ମହୁଲ ଗଛ ପାଖରେ ଅଛି। ମାନେ ଟିକେ ବେଶୀ ହିଁ ମହୁଲ ପଡ଼ୁଛି ନା, ସେଇଥିପାଇଁ ମାନେ ଗୋଟେ ଗାଙ୍ଗଲା ମା ନେଇକି ଯାଇଥିଲା, କିନ୍ତୁ ଆଉ ଗୋଟେ ଗାଙ୍ଗଲା ମୁଁ ଏଇଲା ନେଇକି ଯାଉଛି। ଏଇଠି ଚାଲ ଟିକେ ମହୁଲ ଆଗରେ ଆଣି ନିଏ ଯାଇକି। ତ ଗାଇଜ ଦେଖ, ମୁଁ ବର୍ତ୍ତମାନ ମାନେ ମୁଣ୍ଡରେ ବୋହିଛି ଏଇଟା। ମାନେ ଏଇଠି ଅଳ୍ପ ମହୁଲ ଅଛି ଆଉ ଏଇଟା ଜରିଟା ଗୋଟେ ବିଛା ହେଇଥିଲା ସେଇଠି। ଆଉ ମା ଏଇଟା ସିଏ ତାର ଆଗରେ ଚାଲିଛି। ସିଏ ଗୋଟେ ଗାଙ୍ଗଲା ନେଇକି ଗଲା, ମୁଁ ଏଇଟା ଅଳ୍ପ ଦୁଇଟା ନେଇକି ଯାଉଛି। ତାପରେ ମାନେ ଏତେ ଲେଟ୍ ହେଇଗଲା, ମୁଁ ବି ଇଆଡ଼େ ଆଉ ବାହାରିନି, ସିଏ ବି କିଛି ଖାଇନି କିଛି ନାହିଁ, ଆସିଛି। ତ ଚାଲ ମାନେ ଏଇଗାକୁ ନେଇକି ହେଲା ଟିକେ ଘାଣ୍ଟି ଦେବା ଆଗରେ। ମାନେ ଏବେ ଟିକେ ବେଶୀ ଲେଖା ମହୁଲ ପଡ଼ୁଛି ନା, ନ କୁଢ଼େଇଲେ ବି ହଉନି। ଆଉ ମା ଏକଲା କୁଢ଼ଉଛି। ତାପରେ ମୁଁ ବି ସକାଳିଆ ମୋର ଟିକେ ଟିକେ ମାନେ ଅଲଗା କାମ ଗୁଡ଼ା କରୁଛି, ଯାହାଫଳରେ ମୁଁ ଆସିପାରୁନି, ଖାଲି ମୁଁ ଜଗତେ ଆସେ। ତ ଚାଲ ମାନେ ଏଇଗାକୁ ନେଇକି ଆଗ ମହୁଲକୁ ଯାଇକି ଛାତ ଉପରେ ଘାଣ୍ଟି ଦେବା। ତ ଚାଲ। ମା ତାହେଲେ ଘାଣ୍ଟି ଦେ।
ଧରିକି ଢାଙ୍କି ନ ଢାଙ୍କି ସବୁ ଅଛି ମତେ।
ଦେଖ, ଏଇଠି ମିନା କିସ ହଉଛି ଦେଖ। ଏଇଟା ମିଣାରାମ। ଲାଇନ୍ ନାହିଁ, କମଳ ଢାଙ୍କୁଛି, ମାନେ କମଳ ଢାଙ୍କୁ। ଲାଇନ୍ ନାହିଁ, ଗରମ ତ ଗରମ ଲାଗୁଛି, ଇଏ କମଳ ଢାଙ୍କୁଛି। ଏ ଦେଖ, ପେତି ପେତି ମୁହିଁ ମିନା। ଗରମ ଲାଗୁଛି। ଗରମ ଲାଗୁଛି, ଢାଙ୍କି ଦଉଛି। ରହ ବି, ଗରମ ଲାଗୁଛି, ରହ ବି। ଆଜି ଯାକୁ ଚାପୁଡ଼ିକି ମରେଇଦେବି। ମାକଡ଼ ର ର, ସେ ଫୋନଟା ଇଏ କରନି, ହେଇସାରିଲା। ହଁ। ତ ଗାଇଜ ଦେଖ, ଏଇଠି ମିନା ମାକଡ଼ ଏଇଠି କିସ ହଉଛି ଦେଖ।
ସଜ ହଉଛି।
ଏ ଦେଖ, ଇଏ ଏଇଠି ତାର ସଜ ଚଲେଇଛି। ଆଉ ଲିପଷ୍ଟିକ୍ ତ ଯେତିକି ଲଗେଇଛି, କୁକୁଡ଼ା ଆଗା ଯେତିକି ହଗିଥାନ୍ତି। ଏମିତି ସେ ଲିପଷ୍ଟିକ୍ ଏତେ ଏତେ ଲେଖା ବୁଡ଼ି ହୁଏ, ଖାଲି ରାଗ ଲାଗି ଛେଞ୍ଚି ଦେବି।
କାଇଁ କେତେଟା ଲଗେଇଛି ଯେ?
ଆଉ ଏଇଗା।
ଛି, ପୋଛି ଦଉଛି ହେଲା। କେତେ ଲଗେଇଛି ଦେଖ।
ତ ଗାଇଜ, କ'ଣ କରିବା କ'ଣ ନାହିଁ କିଛି ବୁଝି ହେଉନି, ତ ଭାରି ଟେନସନ୍ ଲାଗୁଛି। ଆଉ ଇଏ ତାର ହସି ଦଉଛି।
ମୁଁ ତ ହସ।
ହନୁକୁ ଆହୁରି ଭଲ ଦେଖ, ବୁଝିଲୁ? ହୁଁ। ହେଁ, କିସ କହିଲୁ ବେ? ଦେଖିବୁ, ଦେବି, ଚାପୁଡ଼ିବି।
କି କହିଲି? ଠିକ ତ କହିଲି।
ଦେଖ, ଦିନେ ତୁ କହୁଥିଲୁ ନା ଯେ ଛାଡ଼ିଦେବ ମୋତେ, କିନ୍ତୁ ଦେଖ ଆଜି ତୁ ମୋତେ ମାନେ ଆଜି ତୁ ମୋତେ ଘଇତା ମାନିକି ମୋ ନାଁର ସିନ୍ଦୁର ଲଗାଉଛୁ। ଦେଖ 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 ବେ ଦେଖ, ବୁଝିଲୁ ହନୁମାନ।
ଫ୍ୟାନ୍ଟା କି ପାଇଁ ବନ୍ଦ କରୁଛୁ?
ତ ମୁଁ ଟିକେ ଜଗନ୍ନାଥପୁର ଆଡ଼େ ଯାଉଛି ହେଲା।
ବାପା ଆଣିଦେବ।
ପାପା ନାହିଁ, ତିତିଆ ଆଣିଦେବି ତିତିଆ, ଆଉ ନହେଲେ ବଇଲର ଗୁହ।
ଏ ନାଲିଆ କରିଦେବି ବୋଧେ ଗାଲଟା।
ନାଇଁ। ତ ଗାଇସ୍, ଟିକେ କମେଣ୍ଟ କରିକି ନିହାତି କହିବେ ଆମ ଯୋଉଠି କେମିତି ଲାଗୁଛି, ପ୍ରକୃତରେ ଭଲ ଲାଗୁଛି? ଯଦି ଭଲ ନ ଲାଗିବ ତାହେଲେ ଏକ୍ସଚେଞ୍ଜ କରିଦେବି। ହେଲେ ଦେଖ, ରାଗିକି ପଳେଇଲା। ତ ଚାଲ, ମୁଁ ଟିକେ ଜଗନ୍ନାଥପୁର ଆଡ଼େ ଯାଇ ବୁଲି ବୁଲା ଆସେ, ତାପରେ ରାତିରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ତ ଚାଲ ଗାଇସ୍, ଏଇଟା ଦେଖ, ମିନା ସିଏ ତାର ଭାତ ଓହ୍ଲେଇକି ଏବେ ଆସିଲା। ଆଜି କି ତରକାରୀ କରିବ ମିନା?
ଡାଲି।
ଡାଲି।
ଡାଲି ଆଉ ନାଢ଼ି।
ଡାଲି ଆଉ ନାଢ଼ି। ଏଇଗା ନାଢ଼ି ନା, ଡାଲି ଆଉ ନାଢ଼ି ତରକାରୀ ହବ। ଏଇଗା ନାଢ଼ି ମାନେ କିସ, ଏଇ ମୁନଗା ନାଢ଼ି ନା?
ହୁଁ। ଗରମ ବହୁତ ଲାଗୁଛି। ହଁ।
କିସ କି ହଉଛି ଦାନ୍ତ?
ବୁଢ଼ୀର ଦାନ୍ତ ଦେଖ କେମିତି ହେଇଛି।
ଏ ହେ, ଦାନ୍ତ ପୋକ ଖାଇ ଦେଇଛନ୍ କି? ଚକୋଲେଟ ବେଶୀ ଖାଉଥିଲ ବୋଲି ନା? ହେଁ, ନାଇଁ ବୁଢ଼ୀ, ଚକୋଲେଟ ବେଶୀ ଖାଉଥିଲ ନା?
ହୁଁ।
ହେଇ।
ପକେଇବ ଦେଖ କି ନବ କୁହନା, ଦିଅ ନା କି ନଉଛି କାଢି।
ଏଇ ରୁହ ରୁହ, ମୁଁ ଦଉଛି, ରୁହ। କି ନବ, କି ନବ?
ତାଟିଆ।
କି ନା? ହଁ ଯେ, କୁହ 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 କୁହ।
ଦେଇଥିଲି ପରା ଗୋଟେ ତାଟିଆ।
ଚକୋଲେଟ ବେଶୀ ଖାଇକି ଦାନ୍ତ ଇଏ ଖାଇଛନ୍ ନା? ପୋକ ଖାଇଛନ୍ ନା? ହେଁ ହଁ, ଆହୁରି ଖାଇବ ଚକୋଲେଟ?
ହଁ। ଆଉ ଖାଇବିନି, ମୁଁ ଛାଡ଼ିଦେଲି ସେଇଟା ଖାଇବା।
ଛାଡ଼ିଦେଲା ସେ।
ଛାଡ଼ିଦେଲ। ଦେଖ ଗାଇସ୍, ଯିଏ ଏଇ ଛୁଆଟା କେମିତି ଚକୋଲେଟ ଖାଇକି ଦାନ୍ତ ପୋକ ଖାଇ ଦେଇଛନ୍। କାହିଁ ଦେଖାଅ ନା। ଇଏ ହେ ହାଇଗା ପୋକ ପୁରା ଖାଇ ଦେଇଛନ୍।
ଆଉ ଭିତରେ ବସିଗଲେ ବହୁତ ଗରମ ଲାଗୁଛି।
ଗରମ ଲାଗୁଛି? ଆଉ ଗରମ ଦିନରେ କିଛି ତୋତେ ଥଣ୍ଡା ଲାଗିଥାନ୍ତା।
ଭାବୁଥିଲି ଯଦି ଲାଗିଥାନ୍ତା ହେଲେ।
ଆଉ ତାହେଲେ ଗୋଟେ କାମ କରିବା ଚାଲ, ମାନେ ଏଇ ଯୋଉ ATM ଗାରେ ଏସି ଥାଏ, ସେଇ ATM ଗାରେ ଯାଇକି ପଇସା ଉଠା ନାମରେ ଯାଇକି ବସିଥିବା।
ବଢ଼ିଆ ହବନି?
ହୁଁ।
ଆଉ ଏଇନା ରାତିରେ କି କରିବ? ଦିନ ସିନା ସିଝିବ।
ରାତିରେ ବି
ରାତିରେ ବସିଥିବେ।
କେନେ ଉଠା ନା, ଆଉ ରାତିରେ ଯାହା ଦରକାର ହବ ଉଠେଇବେନି?
ହଁ ଯେ, ଆଉ ରାତି ସାରା ବସିଥିବେ ସେଇଠି, ଆଉ ଠୁକବେନି ନା?
କିଏ ବସିଥିବେ ସେଇଠି?
ଆମେ।
ସେଇଠି କେହି ଥାନ୍ନି ତ। ଟିକେ ଦେଖ ଗାଇଜ, ସବୁ ମାନେ ଏଇ ଯୋଉ ଟମାଟୋ, ବିଲାତି, ମାନେ ବିଲାତି ଇଏ ସବୁ ଗଛ ଫଛରେ ପଡୁଛି ନା, ସେଇଥିପାଇଁ ସବୁ ପଚି ଧସି ଯାଉଛି।
ଆଉ ନହେଲେ ଇଏରେ ଫଳେ କି ମାଟିରେ ଫଳେ?
ଆଉ ମାଟିରେ ଗଛଟା ହୁଏନି ଆଉ କି ହୁଏ?
ହଁ ତ ତୁମେ କହିଲ ଗଛରେ ଫଳେ।
ମାଟିରେ ଗଛଟା ହେଲେ ଯାଇକି ଗଛରେ ଫଳେ ଯେ ମାଟି ଦ୍ୱାରା ଫଳେ ନା ଆଉ।
କି ମାଟି ଦ୍ୱାରା ଫଳେ?
ଆଉ ତାହେଲେ
ମାଟି ଦ୍ୱାରା ଫଳେ।
ଆଉ ତାହେଲେ ତୋର ମୁଣ୍ଡରେ ଲଗେଇଦେ ବିଲାତି ଗଛ।
ହୁଁ, ଲଗେଇଲେ ହବ ତ।
ହଁ। ତ ଗାଇଜ, ଏଇଟା ଦେଖ ଗୋଟେ ଏଇ ମାଛ।
ହାଇ ଗାଇସ୍ ମାନେ।
କି ସେଟା କହିଲ ଇଏ ହ୍ୟାଲୋ ଭାଇ, ଜୟ ମୁଁ ଜଗନ୍ନାଥ।
ଆଚ୍ଛା ଭଣଜା, 5 10 କେତେ?
ହଁ। 5 10 100।
ହଁ। ତ ଏବେ ଦେଖିବା, ଭାତ ତ ହେଇଗଲା, ତାପରେ ଏବେ ଡାଲି ତରକାରୀ ହବ ନାଇଁ ବୁଢ଼ୀ?
ହୁଁ।
ହେଁ।
ହୁଁ।
ହୁଁ। ତ ଗାଇଜ, ଡାଲି ତରକାରୀ ହେଇସାରିଛି। ଏଇଟା ଦେଖ, ଏଇଠି ଅଛି ତରକାରୀ, ଭାତ ସବୁ ହେଇସାରିଛି। ଆଉ ୟାକୁ ସେତେବେଳୁ କହିଲି ଟିକେ ପାମ୍ପଡ଼ ଛାଣିଦବୁ, ପାମ୍ପଡ଼ ସେ ଖୋଲା ଥିଲା, ଇଏ ଛାଣିନି ମାକଡ଼। ଏଇ ଲାଗେ ଏଇଟା କଢ଼ା ବସଉଛି, ଏଇ ଲାଗେ ଛାଙ୍କିବ, ଏଇ ଲାଗେ ଛାଙ୍କିବନି? ହଁ।
ହୁଁ।
ଆଉ ସେତେବେଳୁ କି କରୁଥିଲୁ?
ବସିଥିଲି।
ବସିଥିଲି, ବସିଥିଲି। ଏଇଗା ଯୋଉ ଖଟା ଶାଗ ଏଇଗା କି ପାଇଁ ରଖିଛୁ?
ହଁ ଯେ ଥାଉ, ସେ କି କରୁଛି ତୁମକୁ?
ନା, ସେଇଆ ଫିଙ୍ଗିଦବା।
ଦିଅ।
ଫିଙ୍ଗିଦବା ଏଇଗା। ଆମ ପଡ଼ିବ।
ଥାଉ, କି ଦେଖୁଛ ତୁମ?
ଏଠି ଖଟା ଶାଗ ସେଇଗା ରଖିଛି ସେଠି, ଏ ସକାଳର ଖଟା ଶାଗ ଛଡ଼ା ଏଇଲା ଖାଇବ।
ହୁଁ। ଖାଇଲେ କି ହେଲା? ମୁଁ ତ ତୁମକୁ ଫିଙ୍ଗି ଥାଅ ଦେଖିବା।
ସେଇଗା ମୁଁ ଫିଙ୍ଗିଦେବି। ଫିଙ୍ଗି ତ ଦେବି ସେଇଗାକୁ।
ଫିଙ୍ଗିଲେ ମୁଁ ଭାତ ଖାଇବି।
ଫିଙ୍ଗିଦେବି ଏଇଲାଗେ, ରାତିରେ କିସ ଖଟା ଖିଆବ?
ରାତିରେ ଖାନି, ଏବେ ଖାଇଛି।
ଫିଙ୍ଗିଲି, ଫିଙ୍ଗିଲି।
ଖାଇବନି।
ଏଇଠି ପକେଇଦେଲି ତୋରାଣୀ ପାଣିଗାରେ।
ଖଟା ଶାଗ ଫିଙ୍ଗିଦେବି।
ସେ କି ପାଇଁ ଲାଗିছে ତାର ସହିତ? କି କରୁছে ଦେଖ ସିଏ।
ହୁଡୁଛି। ଖଟା ଶାଗ କହିଲା ମୁଁ ଫିଙ୍ଗିଦେବି, ମାନେ ସକାଳର ଖଟା ଶାଗ ଏଇଲା ଖାଇବ। ବର୍ତ୍ତମାନ ଗାଇଜ, ପାମ୍ପଡ଼ ଦେଖ ଛାଣା ଚାଲିଛି। ତ ପାମ୍ପଡ଼ଟା ଏଇଟା ସେଇଦିନ ଗୋଟେ ପ୍ୟାକେଟ୍ ଆଣା ହେଇଥିଲା, ତ ଅଧା ଛାଙ୍କା ହେଇଥିଲା ଆଉ ଅଧା ଥିଲା, ତ ସେଇ ଅଧାରୁ ଏଇଆ ଛାଙ୍କା ହେଉଛି ଏବେ। ଆଉ ଏମିତି ଖୋଲା ରହିଲେ ବି ଖରାପ ହେଇଯିବ। ତ ଗାଇଜ ଦେଖ, ମୁଁ ବର୍ତ୍ତମାନ ଖାଇତେ ବସି ଯାଇଛି ଆଉ ବାପା ଆସିନାହାନ୍ତି, ତ ମୁଁ ଟିକେ ଆଗୁଆ ଖାଇ ଦଉଛି। ମୋତେ ଟିକେ ଭୋକ ଭୋକ ଲାଗୁଛି ସେଇଥିପାଇଁ। ଏଇଟା ଦେଖ ମୋ ଭାତ ଆଉ ଏଇଟା ତରକାରୀ ଆଣୁଛି। ତ ଚାଲ ଆଗରେ ଭାତ ଖାଇଦିଏ। ଇଏ ଡାଲି ଆଉ ନାଢ଼ି ତରକାରୀ ଆଉ ଏଇଟା ପାମ୍ପଡ଼ ଆଣୁଛି। ଦେଖ ପାମ୍ପଡ଼ ଗୋଟେ କେତେଟା ଅଛି କି? ତାହେଲେ ଗୋଟେ ହିଁ ଦିଅ। ଶୁଖିଲା ଭାତ, ଡାଲି ତରକାରୀ ଆଉ ପାମ୍ପଡ଼। ତ ଚାଲ ଆଉ ଖାଇଦିଏ। ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ, ଆଉ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ସେଇ ଯେଉଁ ତଳେ ଅଛି ବେଲ୍ ଆଇକନ୍ଟା, ସେଇଟାକୁ ବି ଦବେଇତେ ଭୁଲିବେନି।